ଟ୍ରେନ୍‌ର ଇଞ୍ଜିନ୍‌କୁ କେମିତି ଷ୍ଟାର୍ଟ କରାଯାଏ? ବାଇକ୍ ଏବଂ କାରରେ ଯେମିତି ଚାବି ରହିଛି, ଟ୍ରେନ୍‌ରେ ସେମିତି ଚାବି ରହିଛି କି? ନା ଦିନ ରାତି ସବୁବେଳେ ଟ୍ରେନ୍ ଷ୍ଟାର୍ଟରେ ରହିଥାଏ? ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଟ୍ରେନ୍‌ରେ ଯାତ୍ରା କରିଥାନ୍ତି। ବହୁତ କମ୍ ଟଙ୍କାରେ ଟ୍ରେନ୍‌ରେ ଯାତ୍ରା କରି ଆମେ ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତି। ହେଲେ ଆମ ମନକୁ ଗୋଟିଏ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଏହି ଟ୍ରେନ୍‌ଟିକୁ କେମିତି ଷ୍ଟାର୍ଟ କରାଯାଏ? ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହିବୁ ଟ୍ରେନ୍‌କୁ କେମିତି ଷ୍ଟାର୍ଟ କରାଯାଏ ଆଉ ଏହି ଟ୍ରେନ୍‌କୁ କିଏ ଷ୍ଟାର୍ଟ କରିଥାନ୍ତି। ସେ ମାଲବାହୀ ଟ୍ରେନ୍ ହେଉ କିମ୍ବା ଯାତ୍ରୀବାହୀ ଟ୍ରେନ୍ ହେଉ, ତେବେ ଟ୍ରେନ୍ ଇଞ୍ଜିନ୍‌କୁ କେମିତି ଷ୍ଟାର୍ଟ କରାଯାଏ, ଆସନ୍ତୁ ଜାଣିବା। ଭାରତୀୟ ରେଳ ଦୁଇ ପ୍ରକାରର ଇଞ୍ଜିନ୍ ବ୍ୟବହାର କରେ। ପ୍ରଥମଟି ହେଉଛି ଡିଜେଲ ଏବଂ ଦ୍ୱିତୀୟଟି ହେଉଛି ବିଦ୍ୟୁତ। ଆମେ ଜାଣିଛେ ଯେ ଡିଜେଲ ଦ୍ୱାରା ଟ୍ରେନ୍ ପରିଚାଳିତ ହୋଇଥାଏ ଏବଂ ବିଦ୍ୟୁତ ଦ୍ୱାରା ମଧ୍ୟ ଟ୍ରେନ୍ ଆଗକୁ ବଢ଼ିଥାଏ। ତେବେ ଡିଜେଲ ଇଞ୍ଜିନରେ ଏକ ସ୍ୱତନ୍ତ୍ର ପ୍ରକାରର ହ୍ୟାଣ୍ଡେଲ ଫିଟ୍ ରହିଛି, ଯାହାକୁ ରିଭର୍ସ ହ୍ୟାଣ୍ଡେଲ ବୋଲି କୁହାଯାଇଥାଏ। ଟ୍ରେନ୍ ଅନ୍ ଅଫ୍ କରିବାକୁ ଏହି ହ୍ୟାଣ୍ଡେଲ ବ୍ୟବହାର ହୋଇଥାଏ। ତେବେ ଏହି ହ୍ୟାଣ୍ଡେଲ ଗୁଡ଼ିକ କାର୍ କିମ୍ବା ବାଇକ୍ ପରି ଚାବି ଦେଖାଯାଇନଥାଏ, କିନ୍ତୁ ଏହାକୁ ଟ୍ରେନ୍ ଚାବି ବୋଲି କୁହାଯାଇପାରେ। ଏହି ରିଭର୍ସ ହ୍ୟାଣ୍ଡେଲ ଦ୍ୱାରା ଡିଜେଲ ପରିଚାଳିତ ଇଞ୍ଜିନ୍‌କୁ ଷ୍ଟାର୍ଟ କରାଯାଇଥାଏ। ତେବେ ଯଦି ଆମେ ଦେଖିବା ଇଲେକ୍ଟ୍ରିକ୍ ଇଞ୍ଜିନ୍ କଥା, ପ୍ରଥମେ ପ୍ୟାଣ୍ଟୋଗ୍ରାଫ ବାୟୁ ଚାପ ଭରି ଯାଇଥାଏ। ଏହାପରେ କଣ୍ଟାକ୍ଟ ତାରକୁ ଉପରକୁ ଉଠାଯାଇଥାଏ ଏବଂ ସର୍କିଟ ବ୍ରେକର ଟର୍ନ ଅନ୍ କରାଯାଇଥାଏ। ତେବେ ଏହି ପ୍ରକ୍ରିୟା ଏକ ଚାବି କିମ୍ବା ଲିଭର ମାଧ୍ୟମରେ କରାଯାଇଥାଏ, ଯାହାକୁ ରେଳ ଭାଷାରେ ଜେଡପିଟି କିମ୍ବା ପାଣ୍ଟୋକି କୁହାଯାଇଥାଏ। ଏହି ପ୍ରକ୍ରିୟା ଭାରତୀୟ ରେଳର କିଛି WDM2 ବର୍ଗ ଇଞ୍ଜିନରେ ବ୍ୟବହୃତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ନିକଟ ଅତୀତରେ ଆସିଥିବା ନୂତନ ବିଦ୍ୟୁତ ଇଞ୍ଜିନ୍ ସହିତ ସେଗୁଡ଼ିକ ଅନ୍ ଏବଂ ଅଫ୍ କରିବା ପଦ୍ଧତି ସମ୍ପୂର୍ଣ୍ଣ ବଦଳି ଯାଇଛି। ନୂତନ ଇଲେକ୍ଟ୍ରିକ୍ ଇଞ୍ଜିନ୍ ଆରମ୍ଭ କରିବାକୁ କୌଣସି ଚାବି, ଲିଭର କିମ୍ବା ପାଣ୍ଟୋ ଚାବି ଆବଶ୍ୟକ ନାହିଁ, ବରଂ ଏହା ଏକ ସୁଇଚ୍ ମାଧ୍ୟମରେ ଟର୍ନ ଅଫ୍ କରାଯାଇଥାଏ। ତେବେ ଏହାଦ୍ୱାରା ଟ୍ରେନ୍‌କୁ ଷ୍ଟାର୍ଟ କରାଯାଇଥାଏ ଆଉ ଏହାପରେ ଟ୍ରେନ୍ ଆଗକୁ ବଢ଼ିଥାଏ। Bureau report, Odisha Bhaskar.
Bhandaripokhari ଚାଷୀ ଭାଇଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଜଳସେଚନର ସୁବ୍ୟବସ୍ଥା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।